ଗୋଟେ କଥା ପଚାରିବାର ଥିଲା, ସେ ଯୋଉ ଦହି ଫେଣ୍ଟିଲା ବେଳେ ଏତେ ଫେଣ କାହିଁକି ହଉଛି?
ଫେଣ କାହିଁକି ହେଇଛି?
ସେଇଟା ବୁଝା।
ଫେଣଟା ବାରମ୍ବାର ଘଷିଲା ପରେ ହେଇଛି।
ଗୋଟେ ଲିକ୍ୱିଡ ଜିନିଷରେ
କାହିଁକି ଫେଣ ହଉଛି? ଲହୁଣୀଟା ବାହାରିନି।
କ୍ଲକ୍ ୱାଇଜ ଆଉ ଆଣ୍ଟି କ୍ଲକ୍ ୱାଇଜ।
ଲହୁଣୀ କଣ ବାହାରିବ? କଣ ଆକୁ ପକେଇ ସାରିଲେଣି? ଲୁଣ ଫୁଣ, ଲୁଣ ଚିନି ପକେଇ ସାରିଲେଣି ସବୁ।
ଲୁଣ ଚିନି ଯେହେତୁ ପଡିଛି ତ ଦହିରୁ ପାଣି ଛାଡ଼ିବ।
ଫେଣ ହବ ଦହି।
ଲସିରେ ଚିନି ଆଉ ପାଣି ମିଶିନି। ଯଦି କାହାକୁ ପିଇବାକୁ ଇଚ୍ଛା ହଉଛି ତାହେଲେ ପିଇ ପାରିବେ, ଭଲ ଲାଗୁଛି।
ମୁଁ କାଲା ନୁହଁ। ଆଉ ସେଇଠି ଠିଆ ହେଇକି ଡ୍ରାମା କରିବା ବନ୍ଦ କର। ଏଇଠି ମୁଁ କାମ କରୁଛି, ଦେଖିପାରୁନ ନା କଣ?
ଭାଇ, ସବୁ କଥାରେ ତମେ ଆମ ଦି ଜଣଙ୍କର ଗୋଡ ଟାଣିବା ବନ୍ଦ କର। ବାଜେ କଥା ସବୁ ଛାଡ। ଯାହାର ଚା ପିଇବାର ଅଛି ପିଅ, ନହେଲେ ମୁଁ ଯାଉଛି।
ଏଇ ର ର ର। ସେ କାବ୍ୟ କବିତା ଯୁଆଡେ ଗଲେ ଯାଉଛି ଯାଉ, ତୁ ଆଗ ଚା କଥା କ୍ଲିୟର।
ହେ ଜଗାରେ, କଣ କଲୁ?
ଆଜି ହୋଲା।
ଦି ଜଣଙ୍କ ଗୋଡ ଟାଣିବା, ଦି ଜଣଙ୍କର ଗୋଡ ଟାଣିବା ବନ୍ଦ କର।
ହଉ, ଆଜି ତୁ କଥା ଦେଲି, ଆଉ ଗୋଟେ ଟାଣି ନନ୍ଦା।
ନନ୍ଦା କଣ?
ସୁନି, ତୋ ପତିଦେବକୁ କହ ଚଟାପଟ ଦି ଚାରିଟା କବିତା ଛାଡ଼ିଦବ।
ଭାଇ, ସବୁ କଥାରେ ତମେ ଆମ ଦି ଜଣଙ୍କର ଗୋଡ ଟାଣିବା ବନ୍ଦ କର। ବାଜେ କଥା ସବୁ ଛାଡ। ଯାହାର ଚା ପିଇବା କଥା ପିଅ, ନହେଲେ ମୁଁ ଯାଉଛି।
ଏଇ ର ର ର। ସେ କାବ୍ୟ କବିତା ଯୁଆଡେ ଗଲେ
ପ୍ରଭୁ ଜଗାରେ।
ଦୀପା ଗୋଟେ ଆମେ ସକାଳେ ଆସିପାରିବୁନି କୁଆଡେ। ଆଜି ଯେତେ କଷ୍ଟ ହଉ ପଛେ କରିକି ଯିବୁ। ଯା, ଯା, ଆ।
ଜଗାରେ, କଣ କଲୁ?